ସବୁ ଅନଲାଇନରେ ମାଗିବାରେ ବ୍ୟସ୍ତ। ଶଳା, ମୁଁ କାହିଁକି ବଲ ବଲ ହଉଛି? ମୋର ଯିଏ ମଗେଇଥିଲା, ତା ନାଁରେ ପାର୍ସଲଟା ଥିଲା। ପେଁକାଳି ରାଉତ। ଡାକିଦବା। ଓ ପେଁକାଳି ମ୍ୟାଡ଼ାମ, ମ୍ୟାଡ଼ାମ ପେଁକାଳି, ତମ ପାର୍ସଲ ନିଅ।
କିଏ ଡାକୁଛ?
କୁଚିନ ମାଟା।
କିଏ ତମେ? କାହାକୁ ଖୋଜୁଛ?
ପାଇଗଲି।
କଣ ପାଇଲ?
ଇଏ ଡେଲିଭରି ଅଛି।
ଆଚ୍ଛା, ତମେ କଣ ପିଲା ଛୁଆ ଜନ୍ମ କରିବ ନା କଣ? ଆଉ?
ଶଳା, ମାଲ ଆଣିଛି, ଡେଲିଭରି ଦବାକୁ ଆସିଛି, ମୁଁ ପିଲା ଛୁଆ ଜନ୍ମ କରିବି?
ମୋର ଅର୍ଡର ଥିଲା ତ।
ହଁ।
ହଉ, ଦିଅ।
ଆଚ୍ଛା, ତମେ କିଏ?
କି ବାଜ୍ୟ ଲୋକ ନା, କିଭଳିଆ ବାଜ୍ୟ ଲୋକ ତମେ! କି ମୋରି ଘରେ ଠିଆ ହେଇ ପଚାରୁଛ ତମେ କିଏ?
ନା ନା, ତମେ କିଏ? ତମ ନାଁ?
ମୋ ନାଁ?
ହଁ।
ମୋ ନାଁ ହଉଛି ପି ପି ପିଙ୍ଗଳି।
ଶଳା, ଫୁଙ୍କିଲେ ବାଜିବ ଆଉ। ହଉ ରୁହ। ହଉ ନିଅ, 640 ଟଙ୍କା ଦିଅ।
କଣ ହେଲା?
640 ଟଙ୍କା।
640?
ହଁ।
ମୋ ବାପା କହିଛି ଆଗ ଜିନିଷ ବ୍ୟବହାର କରିବୁ, ଭଲ କି ନାହିଁ ଜାଣି ସାରିବା ପରେ ପଇସା ଦବୁ।
ନା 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 ନା, ସେମିତି ଆମର ନିୟମ ନାହିଁ। ଆପଣ ଜିନିଷ ପାଇଲେ 640 ଟଙ୍କା ଦେବେ, ତାପରେ ବ୍ୟବହାର କର, ନହେଲେ ଫିଙ୍ଗି ଦିଅ, ମୋର କିଛି କହିବାର ନାହିଁ।
ତମ ମନକୁ ଏ ମୋ ବାପା ଯାହା କହିଛି ନା ତମେ କହିବ
640 ଟଙ୍କା। ହଁ, ତମ ବାପା କଣ କହିଛି? ଶଳା, ତମ ବାପା କଣ କହିଛନ୍ତି ମୁଁ କଣ କରିବି? ଆମର ଯାହା ନିୟମ ଅଛି ନା, 640 ଟଙ୍କା ଦିଅ, ମୁଁ ଜଲ୍ଦି ଯିବି।
ଜିନିଷ ଭଲ ନହେଲେ ଗ୍ରାହକକୁ ପଇସା। ହେ, ତମେ କଣ କିଛି ଜାଣିପାରୁନ?
କଣ?
ଆରି ଉପରେ ଲେଖା ହେଇଛି, ଜିନିଷ ବ୍ୟବହାର କରି ସାରିବା ପରେ ଯଦି ଜିନିଷଟି ଭଲ ଉପକୃତ ନ ଦେଲା,
ସଂସ୍କୃତ
ଆପଣଙ୍କୁ ମାନେ ଗ୍ରାହକକୁ ପଇସା ଫେରସ୍ତ।
ହଁ, ବୁଝେଇକିରି ଲେଖିଛି। ଦେଖ ମ୍ୟାଡ଼ାମ, ସିଏ କମ୍ପାନୀ ଆଡଭର୍ଟାଇଜ ପାଇଁ ଲେଖିଛି, ସେଥିରେ ଆମର କହିବାର କିଛି ନାହିଁ। ଆପଣ ଜିନିଷ ପାଇଲେ ମୋ ପଇସା ଦିଅନ୍ତୁ, ମୁଁ ଶୀଘ୍ର ଏଠୁ ଯିବି।
ଓ, ଏଇଟା କଥା ଛାଡ଼। ଆଚ୍ଛା କହିଲ, ଏଇଟା କେତେବେଳେ ଆଉ କେଇଟା ଖାଇବାକୁ ପଡିବ?
ଏଟା ବି ବୁଝେଇବାକୁ ପଡ଼ିବ? ଶଳା ମଲା। ଶଳା, ମତେ ଠିକରେ ଦେଖାଯାଉଛି ନା କଣ? 40 ହେଲାଣି ନା କଣ?
ଖାଇର
କଣ କହିଲ?
ତମକୁ କଣ 40 ହେଲାଣି?
ତମେ ମୁଣ୍ଡ ଫୁଣ୍ଡ ଖରାପ ଅଛି?
ଆଉ
ହଁ, ନା ନା, ମୁଣ୍ଡ ଫୁଣ୍ଡ ଖରାପ ଅଛି। ଟୋକାଟା 23 ବର୍ଷର ଟୋକାଟା ମୁଁ, 40।
23?
ଆଉ ଏବେ ପୁରା 22 ପୁରିକି 23 ହେଲା। କାଲି ବାହାଘର ପ୍ରସ୍ତାବ ଦେଖିବାକୁ ଯାଇଥିଲି, ଦେଖିବାକୁ ଗଲି, କହନି କହନି।
ବାଳ ନା।
ଶଳା, ସେ ଝିଅ କାଳି, ତା ଦାନ୍ତ ନାହିଁ, ଚୁଟି ଗଳିଗଲାଣି, ବାହାଘର କ୍ୟାନସଲ। କଥା କଣ କି, ଏବେ ହାଇସ୍କୁଲ ପିଲା ମା ହେଲେଣି, ମୋର କମିଯିବନି କେମିତି?
ଏଇଟା କେମିତି ହେଲା?
କେମିତି କଥା କଣ କି, ପିଲାଦିନେ ଟିକେ ଅଧିକ ନିଗିଡ଼େ ଦେଇଥିଲି ତ ସେଇଥିପାଇଁ। ଏଇଟା ନିଅ ନିଅ।
ହଁ, ଛାଡ଼।
ଏଥିରେ ଲେଖା ହେଇଛି ଶୋଇବା ପୂର୍ବରୁ ଗୋଟେ ଟାବଲେଟ।
ହଉ ତାହେଲେ ଆଗ ଟିକେ ମୁଁ ଖାଇଦିଏ, ତାପରେ କେମିତି କଣ କାମ ଦଉଛି, ତାପରେ ଯାଇ ଯାହା ହବ।
ନା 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 ନା, madam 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 madam, ମୋ ଟଙ୍କା ଦିଅନ୍ତୁ।
କଣ ହେଲା?
ହଁ।
ଟଙ୍କା?
ଆଉ?
ମୋ ବାପା କହିଛି पहले इस्तेमाल करो फिर
ହଁ। ମ୍ୟାଡ଼ାମ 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 ମ୍ୟାଡ଼ାମ, ଖୋଲିଦେଲେ 900 ହେଇଯିବ, 640 ଟଙ୍କା। ଶଳା, ତା ବାପା କଣ କହିଛି ବାହା ନ ହବା ପୂର୍ବରୁ ହବାକୁ। ମ୍ୟାଡ଼ାମ ମ୍ୟାଡ଼ାମ, ପାଲସାର ଖୋଲିଦେଲେ ମୋ 640 ଟଙ୍କା ଦବ। କି ଅଦ୍ଭୁତ ଝିଅ ଇଏ! ଶଳା, କୋଉ ବେଳାରେ ଆଜି ଉଠିଥିଲି କେଜାଣି, କା ମୁହଁ ଚାହିଁଥିଲି କିରେ? କିଏ ହେଲେ ଦେଖାଯାଉନାହାନ୍ତି ସେମିତି।
ତମେ କିଏ? ମୋ ଘରେ ମୁଁ ନାହିଁ, ତମେ କିଏ? କା ପ୍ରମୋସନରେ ମୋ?